ବିଜେଡି ଛାଡ଼ିଛନ୍ତି। ପୁଣି ଥରେ କହି ରଖୁଛୁ, ସିନେଷ୍ଟାର ତଥା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ବିଜୁ ଜନତା ଦଳ ଛାଡ଼ିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, କିଛି ଦିନ ଧରି ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଅନୁଭବ ମହାନ୍ତି କ'ଣ କରିବେ, ଅର୍ଥାତ୍ ତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ, ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଅନୁଭବ ମହାନ୍ତି ବିଜୁ ଜନତା ଦଳ ଛାଡ଼ିଛନ୍ତି। ବିଜୁ ଜନତା ଦଳରୁ ସେ ରାଜ୍ୟସଭା ସାଂସଦ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା ନିର୍ବାଚନ ଲଢ଼ି ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ ଏବଂ 2024ରେ ଦଳ ତାଙ୍କୁ କେନ୍ଦ୍ରାପଡ଼ା ଆସନ ପାଇଁ ଟିକଟ ଦେଇନଥିଲା। ସେବେଠାରୁ ଚର୍ଚ୍ଚା ହେଉଥିଲା କି ଅନୁଭବ ମହାନ୍ତିଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେବ, ସେ ନିର୍ବାଚନ ଲଢ଼ିବେ, ଦଳରେ ରହିବେ ନା କ'ଣ କରିବେ। ଏହାରି ଭିତରେ ବଡ଼ ଖବର ଆସୁଛି, ବିଜୁ ଜନତା ଦଳ ଅର୍ଥାତ୍ ବିଜେଡି ଛାଡ଼ିଛନ୍ତି ସିନେଷ୍ଟାର ତଥା ରାଜନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ ନେଇ ଆମେ ଦେଖିଲେ ବିଗତ 5 ବର୍ଷ ହେଲା ସେ ପାରିବାରିକ କାରଣ ହେଉ ବା ବିଭିନ୍ନ କାରଣ ହେଉ ତମାମ ଚର୍ଚ୍ଚା ଜାରି ରହିଥିଲା ଏବଂ ତାରି ଭିତରେ ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ, ଆଗାମୀ ସମୟରେ ଅନୁଭବ ମହାନ୍ତି କ'ଣ କରିବେ, ତାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ଏହି ସମୟ ଭିତରେ ଆସିଛି ବଡ଼ ଖବର, ଅର୍ଥାତ୍ ସିନେ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ବିଜୁ ଜନତା ଦଳ ଛାଡ଼ିଛନ୍ତି। ବିଜୁ ଜନତା ଦଳ ଛାଡ଼ିବା ପଛର କାରଣ କ'ଣ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ ଏବଂ ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ। ବାସ୍ତବରେ ଅନୁଭବ ମହାନ୍ତି ନିଜ ଇସ୍ତଫା ପତ୍ରରେ କ'ଣ ଉଲ୍ଲେଖ କରିଛନ୍ତି, କେଉଁ କାରଣ ପାଇଁ ବିଜେଡି ସେ ଛାଡ଼ିଛନ୍ତି? କାରଣ ଆମେ ଦେଖୁଥିଲେ ବିଗତ କିଛି ମାସ ବା କିଛି ବର୍ଷ ହେଲାଣି ବିଜେଡିରେ ସେ ସେତେଟା ସକ୍ରିୟ ନଥିଲେ। କାର୍ଯ୍ୟକ୍ରମ ହେଉ, ଶୋଭାଯାତ୍ରା ହେଉ, ବିଭିନ୍ନ ଜାଗାକୁ ବିଜେଡି ପକ୍ଷରୁ ତାଙ୍କୁ ଡକାଯାଉନଥିଲା ବା ସେ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ। ସେତେବେଳୁ ଚର୍ଚ୍ଚା ହେଉଥିଲା କି ଅନୁଭବ ମହାନ୍ତି ହୁଏତ ବିଜେଡିରେ ଭଲ ଭାବରେ ନାହାନ୍ତି ବା ସେ ବିଜେଡିରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପି ନାହାନ୍ତି, ତେଣୁ ଆଗାମୀ ସମୟରେ କିଛି ଗୋଟିଏ ହୋଇପାରେ ବା କିଛି ପଦକ୍ଷେପ ନେଇପାରନ୍ତି। ଏହାରି ଭିତରେ ବଡ଼ ଖବର ଆସୁଛି, ବିଜେଡି ଛାଡ଼ୁଛନ୍ତି ଅନୁଭବ ମହାନ୍ତି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ, ବିଜେଡି ଛାଡ଼ିବା ପରେ ଅନୁଭବ କ'ଣ କରିବେ, କାହା ସହିତ ଯାଇପାରନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ କି ନା ତାଙ୍କର ଅନ୍ୟ କୌଣସି ରାଜନୈତିକ ଆଭିମୁଖ୍ୟ ରହିଛି? ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଜେଶ, ବର୍ତ୍ତମାନ ଏ ଗୋଟିଏ ବଡ଼ ଖବର, ଚର୍ଚ୍ଚିତ ଖବର ରାଜ୍ୟ ରାଜନୀତି ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ। ଅନୁଭବ ମହାନ୍ତି ବିଜେଡି ଛାଡ଼ୁଛନ୍ତି, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ଅନୁଭବ ମହାନ୍ତି ଦଳରୁ ଇସ୍ତଫା ଦେଇଛନ୍ତି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିବା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଚିଠି ଲେଖିଛନ୍ତି ଏବଂ ଇସ୍ତଫାର କାରଣ ସେ କିଛି ଦର୍ଶାଇ ନାହାନ୍ତି। କିନ୍ତୁ ଆପଣ ଦେଖିବେ, କିଛି ଦିନ ହେବ ଅନୁଭବଙ୍କୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା ଯେ ଅନୁଭବ ହୁଏତ ଦଳ ପ୍ରତି ସନ୍ତୁଷ୍ଟ ନାହାନ୍ତି। ବିଗତ କିଛି ଦିନ ହେବ ଦେଖିବେ, ଦଳ ଏବଂ ତାଙ୍କ ଭିତରେ ଦୂରତା ମଧ୍ୟ ବଢ଼ିଥିଲା। 2019 ଯେତେବେଳେ ସେ ସାଂସଦ ହୋଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ତାଙ୍କର ଯେଉଁ ପାରିବାରିକ ବିବାଦ ହିଁ ଗୋଟେ କୁହାଯାଉଛି ଅନୁଭବଙ୍କ ରାଜନୈତିକ କ୍ୟାରିୟରର ପୂର୍ଣ୍ଣଚ୍ଛେଦ ପକାଉଛି ବୋଲି ମଧ୍ୟ କୁହାଯାଇପାରିବ। ବିଶେଷ କରି ବିଜେଡି ସହିତ ତାଙ୍କର ଯେଉଁ ଦୂରତା ବଢ଼ିବାର ଯେଉଁ କାରଣ ବୋଲି ମଧ୍ୟ କୁହାଯାଉଛି ଯେ ଅନୁଭବଙ୍କ ଯେଉଁ ପାରିବାରିକ ବିବାଦ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କ'ଣ ଆଭିମୁଖ୍ୟ ରହିବ, କେଉଁ ଦଳରେ ଯୋଗ ଦେଉଛନ୍ତି ତା ସ୍ପଷ୍ଟ ହୋଇନଥିଲେ ବି ଯେହେତୁ ବିଗତ କିଛି ଦିନ ହେବ ଚର୍ଚ୍ଚା ଲାଗି ରହୁଛି ଯେ ଅନୁଭବ ପଦ୍ମ କ୍ୟାମ୍ପକୁ ଯାଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କିନ୍ତୁ ଦେଖନ୍ତୁ, 2019 ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ବର୍ଷା ଏବଂ ତାଙ୍କ ଭିତରେ ଯେଉଁ ବିବାଦ ଉପୁଜିଥିଲା, ଆଇନଗତ ଲଢ଼େଇ ହୋଇଥିଲା, ତାର ଭିତରେ ଯେମିତି ଦେଖିବାକୁ ମିଳିଥିଲା ବିଜେଡି ସହିତ ତାଙ୍କର ଦୂରତା ବଢୁଛି। ବିଗତ କିଛି ଦିନ ହେବ ବିଜେଡିର କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁନଥିଲା। ଷ୍ଟାର କ୍ୟାମ୍ପେନର ତାଲିକାରେ ମଧ୍ୟ ଅନେକ ବାଇ ଇଲେକ୍ସନ ହେଇଛି, ତାଙ୍କୁ ମଧ୍ୟ ଦେଖିବାକୁ ମିଳୁନଥିଲା। କାରଣ ପୂର୍ବରୁ ଅନେକ ଦେଖିବେ ବାଇ ଇଲେକ୍ସନରେ ସେ ମଧ୍ୟ ଷ୍ଟାର ପ୍ରଚାରକ ମଧ୍ୟ ରହିଥିଲେ। ଏସବୁ ଦିଗକୁ ଦେଖିଲେ ଅନୁଭବଙ୍କ ସହିତ ବିଜେଡିର ସମ୍ପର୍କ ଭଲ ନଥିବା ସମସ୍ତଙ୍କୁ ମଧ୍ୟ ଜଣାଥିଲା। କିନ୍ତୁ ବିଗତ କିଛି ଦିନ ହେବ କୁହାଯାଉଥିଲା କି ଅନୁଭବ ମଧ୍ୟ ଦଳ ଛାଡ଼ିପାରନ୍ତି ଏବଂ ସେ ମଧ୍ୟ କିମ୍ବା ବିଜେଡି ତାଙ୍କୁ ଟିକେଟ୍ ଦେଇନପାରେ। ଏଥର ମଧ୍ୟ ଏକଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଉଥିଲା, ଅନୁଭବକୁ ଦଳ ଟିକେଟ୍ ଦେବାର ସମ୍ଭାବନା କମ୍। ତେଣୁ ଏଭଳି ସ୍ଥିତିରେ ଅନୁଭବଙ୍କ ଯେତେବେଳେ ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେଉଥିଲା ଯେ କି ଅନୁଭବ କ'ଣ କରିବେ, ତାରି ଭିତରେ ସେ ଆଜି ଦଳରୁ ମଧ୍ୟ ଦେଖିବେ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ଆଉ ଯାହା କୁହାଯାଉଛି, ସେ ମଧ୍ୟ ବିଜେପି ବା ପଦ୍ମ କ୍ୟାମ୍ପକୁ ଯାଇପାରନ୍ତି ଏବଂ ତାଙ୍କୁ ନେଇ ହୁଏତ ବିଜେପି କିଛି ଗୋଟେ ରଣନୀତି କରୁଛି ବା ବିଜେପି ତାଙ୍କୁ ହୁଏତ କୌଣସି
ବିଲକୁଲ ଅଜେଶ, ତାହେଲେ ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିପାରନ୍ତି, ଏହି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି ବିଜୁ ଜନତା ଦଳ ଛାଡ଼ିଛନ୍ତି ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଥିଲେ ଏବଂ 2019 ମସିହାରେ କେନ୍ଦ୍ରାପଡ଼ା ଏକ ଚର୍ଚ୍ଚିତ ଆସନ ରହିଥିଲା। ସେତେବେଳେ ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର ପ୍ରତିଦ୍ୱନ୍ଦିତା ହୋଇଥିଲା ଏବଂ କେନ୍ଦ୍ରାପଡ଼ାବାସୀଙ୍କର